ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ନିଜ ପ୍ରଦର୍ଶନରେ ସୁଧାର ଆଣିବା ପାଇଁ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଉ ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଲାଗି ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ପରୀକ୍ଷାରେ ନିୟୋଜିତ ହେବାକୁ ଥିବା ସମସ୍ତ ଶିକ୍ଷକଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ପ୍ରତିଟି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ନିୟୋଜିତ କରାଯାଇଛି। ହଲ୍ଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ସେଭଳି କ୍ୟାମ୍ପସକୁ ମଧ୍ୟ ବିଶୋଧନ କରାଯାଇଛି। ପରୀକ୍ଷା ଦେବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ପାଇଁ ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା କରାଯାଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଯାଇଥିଲା ମାର୍କ। ତେବେ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ପରୀକ୍ଷା। ତେବେ ବାଲେଶ୍ୱରରେ କେମିତି ବର୍ତ୍ତମାନ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ରଶ୍ମିରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ରଶ୍ମିରଞ୍ଜନ, କେମିତି ବ୍ୟବସ୍ଥା ବର୍ତ୍ତମାନ ବାଲେଶ୍ୱରରେ ଦେଖୁଛନ୍ତି? ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅବଜରଭେସନ କେମିତି କରାଯାଉଛି ଏବଂ ବିଶେଷ କରିକି ଅସନ୍ତୁଷ୍ଟ ପିଲାମାନଙ୍କ ପାଇଁ ଏଇଟା ଗୋଟିଏ ଶେଷ ସୁଯୋଗ ନିଜର ପ୍ରଦର୍ଶନ କରିବା ପାଇଁ ବା ନିଜର ଯେଉଁ ମାର୍କରେ ସେମାନେ ଅସନ୍ତୁଷ୍ଟ ଥିଲେ ସେଥିରେ କିଭଳି ଭାବରେ କୃତକାର୍ଯ୍ୟ ହୋଇପାରିବେ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ବିଶେଷ କରିକି ଏସ୍ଓପି କ'ଣ କ'ଣ ରହିଛି, କିଭଳି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ 22ଟି କେନ୍ଦ୍ରରେ ପରୀକ୍ଷା ଆଜି ହେଉଛି ଅଫଲାଇନରେ। ଆପଣ ଜାଣନ୍ତୁ, ଯେଉଁ ପିଲାମାନେ ଅସନ୍ତୁଷ୍ଟ ଥିଲେ ସେଇ ପିଲାମାନଙ୍କ ପାଇଁ ଖାସ କରି ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଯଦି କହିବା ତାହେଲେ ଗୋଟିଏ ଜାଗାରେ ପରୀକ୍ଷା ହେଉଛି, ତାହା ହେଉଛି ପୋଲିସ ସରକାରୀ ହାଇସ୍କୁଲରେ ଏବଂ ଏଇଠି ପାଖାପାଖି 147 ଜଣ ପିଲା ପରୀକ୍ଷା ଦେବେ ଏବଂ ରେଗୁଲାରରେ ଯଦି ଆମେ କହିପାରିବା 102 ଜଣ, ଏକ୍ସ ରେଗୁଲାରରେ ମଧ୍ୟ ଅଛନ୍ତି 45 ଜଣ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ ସେମାନେ ପୁଣି ଥରେ ଫର୍ମ ଫିଲ୍ଅପ୍ କରିଥିଲେ। 5 ତାରିଖରେ, ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ତାପରେ ଆଶା କରାଯାଉଛି 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଭିତରକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଆପଣମାନେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। କରୋନା କଟକଣା ଭିତରେ ଆପଣ କେମିତି ପରୀକ୍ଷା ଦେବେ ଏବଂ କାହିଁକି ପରୀକ୍ଷା ଦେବା ପାଇଁ ଆଉଥରେ ଫର୍ମ ଫିଲ୍ଅପ୍ କଲେ?
କରୋନା କଟକଣା ଦେଇ ଆମେ ମାସ୍କ ୟୁଜ୍ କରୁଛୁ ଏବଂ ସାନିଟାଇଜିଂ କରାଯାଉଛି। ଏହାପରେ ମୁଁ ମୋ ନିଜ ମାର୍କରେ ସନ୍ତୁଷ୍ଟ ନାହିଁ। ମୋ ଟୋଟାଲ୍ 344 ନମ୍ବର ଅଛି, ଯେଉଁଥିରେ କି ମୁଁ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ମୁଁ ଆଉ ଥରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଉଛି।
ଓକେ, ଆଉ ଜଣେ ଝିଅଙ୍କୁ ଦେଖନ୍ତୁ, ଏଠି ଥର୍ମାଲ ସ୍କାନିଂ କରାଯାଉଛି। ଯେଉଁ ଟିଚର ମାନେ ଭିତରକୁ ଏଣ୍ଟ୍ରି ପ୍ରବେଶ ପଥରେ ସେ ଝିଅମାନଙ୍କର ମଧ୍ୟ ସାନିଟାଇଜେସନ ସାନିଟାଇଜ କରାଯାଉଛି ଏବଂ ସେ ଝିଅମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଝିଅରେ ଆଜି କ'ଣ ପାଇଁ, କେମିତି କ'ଣ ପରୀକ୍ଷା ହେଉଛି ଭିତରେ ଏବଂ ତା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, କେମିତି କରୋନା କଟକଣା ଭିତରେ ଆପଣ ଆଉଥରେ କାହିଁକି ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ମାର୍କ କମ୍ ଥିବାରୁ ପରୀକ୍ଷା ଦେଇତେ ଆସିଛୁ ଆଉ ସାନିଟାଇଜର, ମାସ୍କ ଫାସ୍କ ସବୁ ଇଏ ଅଛି, ଆଉ ସେଥିପାଇଁ କମ୍ ମାର୍କ ଥିବାରୁ ଏଇଟା ଆସିଛୁ ଆଉ।
ଓକେ, ପରୀକ୍ଷା କେମିତି ହେବ ବୋଲି ଆଶା ଅଛି?
ଭଲ ହେବ ବୋଲି ଆଶା ଅଛି।
ଦେଖନ୍ତୁ, ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କୁ ମଧ୍ୟ ପୁରା ସେମାନଙ୍କୁ ଭ୍ୟାକ୍ସିନେଟେଡ୍ କରାଯାଇଛି। ସାର୍, ଆପଣ ଆଜି ଆସିଛନ୍ତି, ଆପଣମାନଙ୍କୁ କେମିତି କ'ଣ, ଆପଣଙ୍କ ପାଇଁ କଟକଣା କ'ଣ ରହିଛି?
ହଁ, କଟକଣା ଆମେ ଅଲରେଡ଼ି ଡବଲ୍ ଆମେ ଭ୍ୟାକ୍ସିନ୍ ଡୋଜ୍ ନେଇସାରିଛୁ ଏବଂ ଆମର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆମେ କରିସାରିଛୁ। ଆଉ ପିଲାମାନଙ୍କୁ ଆମେ ଯେଉଁ 6 ଫୁଟ ଡିଷ୍ଟାନ୍ସରେ ଆମେ ମେଣ୍ଟେନ୍ କରି ବସାଉଛୁ ତାକୁ। ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ମାସ୍କ ଏବଂ ଟିଚରମାନଙ୍କ ପାଇଁ ଯେଉଁମାନେ ଇଣ୍ଡିଭିଜୁଆଲ ଡ୍ୟୁଟି ଏବଂ ସମସ୍ତ ପୋଲିସ ହାଇସ୍କୁଲର ଆମର କର୍ମଚାରୀ ସମସ୍ତଙ୍କ ପାଇଁ ଆମେ ମାସ୍କ ବ୍ୟବହାର କରୁଛୁ, ସମସ୍ତେ ମାସ୍କ ବ୍ୟବହାର କରୁଛୁ ଏବଂ ଆମର ସାନିଟାଇଜର ଏବଂ ଥର୍ମାଲ ସ୍କାନିଂ କମ୍ପଲସରି ଆମେ କରିଦେଇଛୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଆମର କୋଭିଡ଼ ଗାଇଡ଼ଲାଇନକୁ ସମସ୍ତ ନିୟମକୁ ମାନି ଆମେ ପରୀକ୍ଷା କରିବୁ।
ଆପଣ ମୁଁ ଭିତର ଚିତ୍ର ଦେଖାଇବି, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି। ପୁରା ବାଲେଶ୍ୱର ଯେଉଁ ଜିଲ୍ଲା ସ୍କୁଲ, ବାଲେଶ୍ୱର ଯେଉଁ ପୋଲିସ ଲାଇନ୍ ହାଇସ୍କୁଲ ପରିସରରେ ଯେଉଁ ପରୀକ୍ଷା ହେଉଛି, ଏଠାରେ ସମୁଦାୟ ଯଦି ଜିଲ୍ଲାର କଥା କହିବି 773 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ମୁସଲିମ କମ୍ୟୁନିଟିର ପିଲା ସେମାନଙ୍କ ଯେଉଁ ଅଛି ଲାଙ୍ଗୁଏଜର ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି, 15 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ସମୁଦାୟ ଯଦି କହିବି ପାଖାପାଖି 780ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଇଏ ହେଉଛି ପରୀକ୍ଷା ହଲ୍ର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ପିଲାମାନେ ଭିତରକୁ ପ୍ରବେଶ କରିବେ ତାଙ୍କର ଏଠି କିଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟ ହେଇଛି ତା ହେଉଛି ଇଏ ଦୃଶ୍ୟ। ଆପଣ ଦେଖନ୍ତୁ, ପିଲାମାନେ ମଧ୍ୟ ବସିଗଲେଣି। ପିଲାମାନଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ପୁରା ସାନିଟାଇଜ କରାଯାଇଛି ସ୍କୁଲକୁ। ତା ସହିତ ପିଲାମାନେ ପୁରା ଦୂରତା ମେଣ୍ଟେନ୍ କରି ଏବଂ ଯେଉଁ ଏସ୍ଓପି ଜାରି କରାଯାଇଛି କରୋନା ପାଇଁ ତା ଭିତରେ ଏମାନେ ପରୀକ୍ଷା ଦେଉଛନ୍ତି। ପିଲା, କେମିତି ଆଜି ଲାଗିବ ପରୀକ୍ଷା ହଲ୍ରେ ଆଜି ବସିଛନ୍ତି, କେମିତି ପରୀକ୍ଷା ହେବ?
ଟିକେ ତ ଆଜ୍ଞା ନର୍ଭସ୍ ଲାଗିବ, କାହିଁକିନା ପ୍ରଥମ ଥର ପାଇଁ ମେଟ୍ରିକ୍ ପରୀକ୍ଷା ଦେଉଛେ, ସେଥିପାଇଁ ଲାଗିବ ଟିକେ ନର୍ଭସ୍। ଆଉ
ଓକେ, ଆପଣ ଶୁଣୁଛନ୍ତି ଯେ ଇଏ ହେଉଛି ପରୀକ୍ଷା ହଲ୍ ଭିତରର ଦୃଶ୍ୟ। ଆପଣ ଦେଖୁଥିବେ ଯେ ସାମାଜିକ ଦୂରତା ରକ୍ଷା କରାଯାଇ ପ୍ରତ୍ୟେକ ଟେବୁଲରେ କେବଳ ଜଣେ ଲେଖା ପିଲାଙ୍କୁ ବସିବା ପାଇଁ ସୁଯୋଗ ଦିଆଯାଇଛି। ମ୍ୟାଡ଼ାମ୍, କେମିତି କ'ଣ ବ୍ୟବସ୍ଥା ହେଇଛି ଭିତରେ?
ପିଲାଙ୍କୁ ସିଙ୍ଗଲ ଗୋଟେ ଗୋଟେ ସିଟ୍ରେ ଗୋଟେ ଜଣେ ଜଣେ ପିଲାଙ୍କୁ ବସାଯାଇଛି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି।
ମାସ୍କ ବାଧ୍ୟତାମୂଳକ?
ମାସ୍କ ବାଧ୍ୟତାମୂଳକ।
ଓକେ, ଦେଖନ୍ତୁ ଆପଣ ଏଠି ମଧ୍ୟ ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି ଏବଂ ପିଲାମାନଙ୍କର ଯେଉଁ ରୋଲ୍ ନମ୍ବରକୁ ଏଠି ମଧ୍ୟ ମେନସନ୍ କରାଯାଇଛି। ଯେଉଁ ପିଲାମାନେ ଆସିବେ ସେମାନେ ପ୍ରତ୍ୟେକ ସିଟ୍ରେ ଜଣେ ଜଣେ କରି ବସିବେ ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ ବ୍ୟବହାର କରି ସାନିଟାଇଜର ବ୍ୟବହାର କରିବା ଏବଂ ତା ସହିତ
780ରୁ ଉର୍ଦ୍ଧ୍ୱ ପିଲା ବାଲେଶ୍ୱରରେ ସେମାନଙ୍କର ଯେଉଁ ଅସନ୍ତୁଷ୍ଟ ପିଲାମାନେ ରହିଛନ୍ତି ସେମାନେ ଆଜି ପରୀକ୍ଷା ଦେବେ, ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ ଏବଂ ଯେଉଁ ମାର୍କକୁ ନେଇକି ସେମାନେ ଅସନ୍ତୁଷ୍ଟ ଥିଲେ ସେଇ ମାର୍କ ସେମାନଙ୍କର ପ୍ରିପାରେସନ୍ ମଧ୍ୟ ସେ ନେଇକି କରିଛନ୍ତି ଏବଂ କିଭଳି ଭାବରେ ସ୍କୁଲମାନଙ୍କରେ ଏନେଇକି ବ୍ୟବସ୍ଥା କରାଯାଇଛି, କରୋନା ଗାଇଡଲାଇନ୍ସ ଅନୁସାରେ ଏସ୍ଓପି ପାଳନ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ଚିଫ୍ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ତେବେ ବର୍ତ୍ତମାନ ଭୁବନେଶ୍ୱରକୁ ଯିବା। ଭୁବନେଶ୍ୱରରେ କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଅସନ୍ତୁଷ୍ଟ ପିଲାମାନଙ୍କ ପାଇଁ ଏହା ହେଉଛି ଶେଷ ସୁଯୋଗ। କେତେ ବ୍ୟବସ୍ଥା ଆପଣ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ବିଶେଷ କରିକି କେତେ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି, କେତେ ପିଲା ଆଜି ପରୀକ୍ଷା ଦେବା ପାଇଁ ଆସିଛନ୍ତି, କ'ଣ ପୁରା ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ପୁରା ସଂକ୍ରମଣ ମୁକ୍ତ ପରୀକ୍ଷା କିଭଳି ପରିଚାଳନା କରାଯିବ ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ମଧ୍ୟ ଗୋଟେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଆସି ପରୀକ୍ଷା କେନ୍ଦ୍ର ଭିତରକୁ ଏଣ୍ଟ୍ରି କରୁଛନ୍ତି। ପ୍ରବେଶ ସମୟରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜର ଦିଆଯାଉଛି ଏବଂ ତା ସହିତ ମାସ୍କ କମ୍ପଲସରି ତାହା ମଧ୍ୟ କୁହାଯାଉଛି ଏବଂ ଯେଉଁମାନେ ମାସ୍କ ଆଣିନାହାନ୍ତି ସେମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ପୁରା ରାଜ୍ୟରେ 504ଟି କେନ୍ଦ୍ର କରାଯାଇଛି, 15,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା ପରିଚାଳନା ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତ କରାଯାଇଛି ବିଭାଗ ପକ୍ଷରୁ। ତା ସହିତ ପ୍ରତି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ମଧ୍ୟ ରହିଛନ୍ତି ଏବଂ ଯେଉଁ ଶିକ୍ଷକ ପରୀକ୍ଷା ପରିଚାଳନା କରି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ପରୀକ୍ଷାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ଯେ ଯେଉଁ 139 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ କି ବିକଳ୍ପ ମୂଲ୍ୟାୟନକୁ ପରିସରକୁ ଆସିନଥିଲେ, କାରଣ ସେମାନଙ୍କ ପାଖରେ କୌଣସି ସ୍କୋପ୍ ନଥିଲା ବିଭାଗ ପାଖରେ ମାର୍କ ଦେବା ପାଇଁ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ମାନବାଧିକାର କମିଶନ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀକ୍ଷା ସେମାନେ ଦେବେ। ସେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆସୁଛନ୍ତି ପରୀକ୍ଷା କେନ୍ଦ୍ରକୁ, ତାଙ୍କର ରାଇଟର ମଧ୍ୟ ଆସିଛନ୍ତି।
ତେବେ ୟୁନିଟ୍ 9
ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଇଏ ହେଉଛି କ୍ୟାପିଟାଲର ଚିତ୍ର।
ଯେଉଁଠିକି 149 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆସି ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଏବଂ ଯାହା ଆମର ପ୍ରତିନିଧି ଜଗଦୀଶ କହୁଥିଲେ, ପୂର୍ବରୁ ମଧ୍ୟ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି ଏବଂ କରୋନା ଗାଇଡଲାଇନ୍ ଭିତରେ ଆଜିଠାରୁ ଏହି ପରୀକ୍ଷାକୁ ଆରମ୍ଭ କରାଯାଇଛି। ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ କି ସରକାରଙ୍କର ବିକଳ୍ପ ବ୍ୟବସ୍ଥାରେ ଯେଉଁ ମାର୍କ ଦିଆଯାଇଥିଲା ସେଥିରେ ସନ୍ତୁଷ୍ଟି ନଥିଲେ, ଅଧିକ ମାର୍କର ସେମାନଙ୍କୁ ଆଶା ରହିଥିଲା, ଭଲ ପରଫର୍ମାନ୍ସ ସେମାନେ କରିପାରିବେ ବୋଲି ଯେଉଁମାନଙ୍କର ଆଶା ଥିଲା, ସେମାନଙ୍କ ପାଇଁ ଆଜି ଶେଷ ସୁଯୋଗ ରହିଛି ଏବଂ ଏହି କରୋନା ଗାଇଡଲାଇନ୍ ଭିତରେ ହିଁ ଆଜିଠାରୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ। ତେବେ କଟକରେ ବର୍ତ୍ତମାନ କେମିତି ରହିଛି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ଥିତି ଏବଂ କ'ଣ ବ୍ୟବସ୍ଥା କରାଯାଇଛି ସେଠାରେ, ସେ ସ୍ଥିତି ମଧ୍ୟ ଆମେ ପରଖିବା। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ ମହାନ୍ତି। ଦେବାଶିଷ, ଆପଣ ଯେଉଁ ପରୀକ୍ଷା ସେଣ୍ଟରରେ ବା ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି, କେତେ ପିଲା ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ ଯେଉଁ ବ୍ୟବସ୍ଥା ରାଜ୍ୟର ସବୁ ବିଦ୍ୟାଳୟ ସେଣ୍ଟର ମାନଙ୍କରେ ହୋଇଛି, ଆଣ୍ଟିଜେନ୍ ଟେଷ୍ଟ କଥା ହଉ ବା ସାନିଟାଇଜର କଥା ହଉ ବା ସୋସିଆଲ ଡିଷ୍ଟାନ୍ସ କଥା ହଉ, ମାସ୍କ କଥା ହଉ, ସେଇ ବର୍ତ୍ତମାନ ଯେଉଁ ସେଣ୍ଟରରେ ଆପଣ ଅଛନ୍ତି ସେଠି ବର୍ତ୍ତମାନ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ସବିଶେଷ ସୂଚନା ନେଇକି କ'ଣ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଆମେ ବୋର୍ଡ ସ୍କୁଲରେ ବର୍ତ୍ତମାନ ଅଛୁ। ଏଠି 112 ଜଣ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେଉଛନ୍ତି ଏବଂ ଅନ୍ୟ ସ୍କୁଲ ଭଳି ଏଠି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ବା ବୋର୍ଡର ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସାରା ରାଜ୍ୟରେ 504ଟି ସେଣ୍ଟର କରାଯାଇଛି ଏବଂ 15,151 ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ ବା ଯେଉଁ ଅଫଲାଇନ୍ ପରୀକ୍ଷା ହେଉଛି ସେ ଅଫଲାଇନ୍ରେ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ହେଉ ବା ମଧ୍ୟମା ପରୀକ୍ଷା ହେଉ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା, এই ତିନୋଟି ପରୀକ୍ଷାରେ ଅଫଲାଇନ୍ ମାଧ୍ୟମରେ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିସାରିଛନ୍ତି। ମୁଁ ଟିକେ ଭିଜୁଆଲ
ତେବେ ଦେବାଶିଷ ମହାନ୍ତି, ବୋର୍ଡ ହାଇସ୍କୁଲ ପରିସରରୁ ଆମକୁ ଚିତ୍ର ଦେଖାଉଥିଲେ।
ଏବଂ ଏହାପରେ ଟିଚର ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବୋର୍ଡ ହାଇସ୍କୁଲ ପରିସରରେ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଟିଚର ମାନେ ଅଛନ୍ତି। ଏଇ ଆପଣ ଦେଖିଥିବେ, ସମସ୍ତଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି ଏବଂ ଏହାପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି ଏବଂ ଯେଉଁ ଟିଚର ମାନେ ରହିଛନ୍ତି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଇଛି। ଆମେ କିଛି ଟିଚର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଏଠି କେମିତି ଆରେଞ୍ଜମେଣ୍ଟ କରାଯାଇଛି?
ଆରେଞ୍ଜମେଣ୍ଟ ଆମର ଗେଟ୍ରେ ଅଛନ୍ତି, ସାନିଟାଇଜେସନ୍ କରୁଛନ୍ତି। ତାପରେ ଆମର ଥର୍ମାଲ ସ୍କାନିଂ କରାହେଉଛି। କାଲି ଆମର ରୁମ୍ ସବୁ ପୁରାପୁରି ସାନିଟାଇଜ୍ କରାହେଇଛି ଏବଂ ଯଦିଓ ଗୋଟେ ରୁମ୍ର କାପାସିଟି ଆମେ 28 ପିଲା, କିନ୍ତୁ ଆମେ 8ରୁ 10 ଜଣ ପିଲା ବସେଇଛୁ। ତ ଏଇଭଳି ଭାବରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ସେଇଭଳି ଇନଷ୍ଟ୍ରକ୍ସନ୍ ବି ଦିଆହେଇଛି, ପିଲାମାନେ ଯେମିତି ସୁରୁଖୁରୁରେ ପରୀକ୍ଷା ଦେବ, କୌଣସି ଅସୁବିଧା ହେବ ନାହିଁ।
ଶୁଣୁଥିଲେ ଆପଣ ବୋର୍ଡ ସ୍କୁଲର ଯେଉଁ ଟିଚର ରହିଛନ୍ତି କେମିତି ଆରେଞ୍ଜମେଣ୍ଟ ସମ୍ପର୍କରେ କହୁଥିଲେ। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଜଣେ ଛାତ୍ରଙ୍କର, ତାଙ୍କର ଆଡ଼ମିଟ୍ କାର୍ଡ଼ ଏ ପର୍ଯ୍ୟନ୍ତ ମିଳିନାହିଁ ଏବଂ ସେ ପରୀକ୍ଷା ହଲ୍କୁ ପ୍ରବେଶ ମଧ୍ୟ କରିପାରିନାହାନ୍ତି। ଏବଂ ସୂଚନା ଦେବାକୁ ଚାହିଁବି, କଟକ କଲେଜ ଛକର ସ୍କୁଲ ଅଣ୍ଡରରେ ଯେଉଁମାନେ ପରୀକ୍ଷା ଦେଉଥିଲେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମିଳିନଥିବାରୁ ସମସ୍ୟା ଉପୁଜିଛି। ଆମେ ତାଙ୍କର ପରିବାର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ କ'ଣ ହେଇଛି ପୁଅର, କାହିଁକି ଆଜି ପରୀକ୍ଷା ଦେଇପାରିନାହାନ୍ତି?
ସାର୍, ମୁଁ ଗଦାଧର ପୃଷ୍ଟି, ମୋ ପୁଅ ଅଖିଳେଶ ପୃଷ୍ଟିର ପରୀକ୍ଷା ବିଷୟରେ ମୁଁ ଆସିଥିଲି। ମେନ୍ କଥା ହେଉଛି ସେ ବାଲୁବଜାର ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର। ବାଲୁବଜାର ସ୍କୁଲରେ ଯେତେବେଳେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଇଏ ଗାଇଡ଼ଲାଇନ୍ ଅନୁସାରେ ରେଜଲ୍ଟ ହେଇଥିଲା, 464 ମାର୍କ ରଖିଥିଲା, ସେଥିରେ ସେ ସନ୍ତୁଷ୍ଟ ନଥିଲା। ସେ ଆଉ ଥରେ ପରୀକ୍ଷା ଦେବା ପାଇଁ ଅଲରେଡ଼ି 8 ତାରିଖରୁ ଫର୍ମ ଫିଲ୍ଅପ୍ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆଡ଼ମିଟ୍ କାର୍ଡ଼ ମିଳିନି। 26 ତାରିଖରୁ ମୁଁ ସ୍କୁଲ ଦୌଡ଼ୁଛି, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ପାଇଁ ମୋତେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କହୁଛନ୍ତି କିଛି ନହେଲେ ଆମେ ଗେଟ୍ ବାହାରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଦେବୁ। କିନ୍ତୁ କାଲି ରାତି 8ଟା 8:30 ବାଜିଲା ବି ସେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ ଗେଟ୍ ବାହାରେ ଠିଆ କରିଛି। ମୋ ପିଲାର କ'ଣ ଦୋଷ ଆଜ୍ଞା? ମୁଁ ତ ଜାଣିବାକୁ ଚାହୁଁଛି ମୋ ପିଲାର କ'ଣ ଦୋଷ। ଗଭର୍ଣ୍ଣମେଣ୍ଟ କହିଲା କି ଆପଣ ପରୀକ୍ଷା ଦିଅନ୍ତୁ, ମାର୍କ ନିଅନ୍ତୁ। ମୋ ପିଲା ପରୀକ୍ଷା ଦେବାକୁ ଆସିଛି ଆଜ୍ଞା, ରାସ୍ତା ଉପରେ ଠିଆ ହେଇଛି, କିନ୍ତୁ ମୋ ପିଲା ପରୀକ୍ଷା ଦେବାକୁ ଆଲାଉ କରୁନାହାନ୍ତି, ଆଡ଼ମିଟ୍ କାର୍ଡ଼ ନାହିଁ। ଏହା ପାଇଁ ଦାୟୀ କିଏ?
ତ ଏ ଭୁଲ କାର୍ଡ?
ଇଏ ପ୍ରଶାସନ ଦାୟୀ ନା ସ୍କୁଲ ଦାୟୀ?
ହଁ,
ୟା ପାଇଁ ଦୋଷ? ମୋ ପିଲାର କ୍ୟାରିୟର କ'ଣ ପାଇଁ ନଷ୍ଟ ହେବ? ଆର ଜବାବ ମୋତେ କିଏ ଦେବ? ମୋତେ ଜବାବ ଦିଅନ୍ତୁ ଆଜ୍ଞା। ମୁଁ ଜାଣିବାକୁ ଚାହୁଁଛି ମାନେ ଆପଣଙ୍କୁ, ପ୍ରଶାସନକୁ, ଆ ପାଇଁ ଦାୟୀ କିଏ?
ତ କ'ଣ ଅସୁବିଧା କ'ଣ କହୁଛନ୍ତି, କ'ଣ ହେଇଛି?
ସିଏ ବର୍ତ୍ତମାନ ସୁଦ୍ଧା ମୋତେ ତ କାଲି ରାତି ସୁଦ୍ଧା ମୋତେ କହିଲେ କି ଗେଟ୍ ବାହାରେ ଅଲରେଡ଼ି ଆପଣଙ୍କୁ ଦିଆଯିବ ଆଡ଼ମିଟ୍ କାର୍ଡ଼, କିନ୍ତୁ ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି। ବର୍ତ୍ତମାନ ଅବିକା ଫୋନ୍ ମାରିଲା ବେଳକୁ କହୁଛନ୍ତି ନାଇଁ, ଆଡ଼ମିଟ୍ କାର୍ଡ଼ ହେଲା ନାହିଁ, ସେ ଦୋଷ ଭୁଲ ରହିଛି, ବୋର୍ଡ଼ କିଛି ଅସୁବିଧା କରୁଛନ୍ତି, ସେଇପାଇଁ ହେଇପାରୁନି।
ତ ଫର୍ମ ଫିଲ୍ଅପ୍ ସମୟରେ କ'ଣ କୁହାଯାଇଥିଲା ଏବଂ ଯେତେବେଳେ ରେଜିଷ୍ଟ୍ରେସନ କରାଯାଇଥିଲା କ'ଣ କୁହାଯାଇଥିଲା?
ଫର୍ମ ଫିଲ୍ଅପ୍ ସାର୍ କହିଥିଲେ ଯେ ସବୁ ଠିକ୍ଠାକ୍ ଅଛି, ଯାଅ କରି ବିଦା କରିଦେଲେ। ତାପରେ ସବମିଟ୍ ବଟନ୍ ହିଁ ମାରିନାହାନ୍ତି।
ଆଜ୍ଞା,
ସେଥିପାଇଁ ଆଡ଼ମିଟ୍ କାର୍ଡ଼ ମିଳୁନି କି ଏକ୍ଜାମ୍ ଦେବାକୁ ମନା କରୁଛନ୍ତି।
ତ ସ୍କୁଲ କ'ଣ କହୁଛନ୍ତି?
ସ୍କୁଲରେ କହୁଛନ୍ତି ଯେ ତୁମକୁ ଗେଟ୍ ବାହାରେ ମିଳିବ ବୋଲି କହିଥିଲେ, କିନ୍ତୁ କିଛି ମିଳୁନାହିଁ ଏପର୍ଯ୍ୟନ୍ତ। ମନା କରୁଛନ୍ତି ମିଳିବନି ଇଏ।
ତ କେମିତି ପ୍ରିପେୟାର ହେଇଥିଲା? ବହୁତ କମ୍ ଦିନ ମିଳିଥିଲା ଅଫଲାଇନ୍ ମାଧ୍ୟମରେ ପ୍ରିପେୟାର ହେବା ପାଇଁ, ଆପଣ କେମିତି ପ୍ରିପେୟାରେସନ କରିଥିଲେ?
ସବୁ ପ୍ରିପେୟାର ସବୁ ସରିଯାଇଥିଲା, ସବୁ ପ୍ରିପେୟାର ହେଇଥିଲି ଭଲସେ, ସବୁ ସରିଯାଇଥିଲା କୋର୍ସ।
ହଁ, ତ କ'ଣ କହିବେ ଟିଚର ଯେଉଁମାନେ ଏମିତି ଆପଣଙ୍କର ପ୍ରୋବ୍ଲେମ କରିଛନ୍ତି, ଯେଉଁ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି ବର୍ତ୍ତମାନ?
ତାଙ୍କ ଯୋଗୁଁ କ୍ୟାରିୟରଟା ଖରାପ ହେବ ମୋର, ଆଉ ଅନ୍ୟମାନଙ୍କ 12 ଜଣ ପିଲାଙ୍କର ବି ଖରାପ ହେବ ଟୋଟାଲ୍।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯୋଉ ପରୀକ୍ଷାର୍ଥୀ ଯିଏ ତାଙ୍କର ଆଡମିଟ୍ କାର୍ଡ ଏ ପର୍ଯ୍ୟନ୍ତ ମିଳିନି ଏବଂ ସେ ସ୍କୁଲ ଭିତରକୁ ବା ସେଣ୍ଟର ଭିତରକୁ ପ୍ରବେଶ କରିପାରିନାହାନ୍ତି।
ଦେବାଶିଷ, ଯାହା ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ଯାହାଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ, ଯାହାଙ୍କର ଅଭିଭାବକ ମଧ୍ୟ ଏନେଇକି କ୍ଷୋଭ ପ୍ରକାଶ କରୁଛନ୍ତି, ଫର୍ମ ଫିଲ୍ଅପ୍ ବେଳେ ତ୍ରୁଟି ରହିଥିଲା ନା ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ତ୍ରୁଟି ରହିଥିଲା, ସେ ସମ୍ପର୍କରେ ତାଙ୍କୁ ଟିକେ ପଚାରନ୍ତୁ, କ'ଣ ଏକ୍ଜାକ୍ଟଲି କୋଉଠି ଅସୁବିଧା ରହିଥିଲା ଯାହାକୁ ନେଇକି ଆଡମିଟ୍ କାର୍ଡ ତାଙ୍କୁ ମିଳିପାରି ନାହିଁ?
ଦେଖନ୍ତୁ, ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଇଥିଲା କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଅଣ୍ଡରରେ ଏ ପିଲାମାନେ ପରୀକ୍ଷା ଦେଉଥିଲେ ଏବଂ 12 ଜଣ ଛାତ୍ରଛାତ୍ରୀଙ୍କର ଏଇଭଳି ସମସ୍ୟା ହେଇଛି। ଏବଂ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସବମିଟ୍ ଯେଉଁ କରିବା କଥା, ଜଣେ କ୍ଲର୍କ ସେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେ ସବମିଟ୍ ଯେଉଁ ଅପସନ୍ ଥିଲା ତାକୁ ଅପସନ୍କୁ ମାରିନଥିବା ଯାହା ମଧ୍ୟ ଅଭିଯୋଗ ହେଇଛି। ଏବଂ ଏ ସମ୍ପର୍କରେ ଆମେ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ହେଡ଼ମାଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ତାଙ୍କ ତ୍ରୁଟିକୁ ମାନିଥିଲେ ଏବଂ ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଥିଲେ ଏବଂ ଯେହେତୁ ପିଲାଙ୍କ କ୍ୟାରିୟର କଥା, 12 ଜଣ ଛାତ୍ରଛାତ୍ରୀଙ୍କୁ ଆଲାଉ କରାଯିବା ପାଇଁ ସେ ମଧ୍ୟ କହିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କୁ ସେ ମଧ୍ୟ ଦେଖା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରିବା ପାଇଁ ମଧ୍ୟ ସେ ନିବେଦନ କରିଥିଲେ। କିନ୍ତୁ ବୋର୍ଡ ରୋକଠୋକ ମନା କରିଦେଇଥିଲା, ଯେହେତୁ ଆଡମିଟ୍ କାର୍ଡ ମିଳିନାହିଁ ଏବଂ ଯେହେତୁ ରେଜିଷ୍ଟ୍ରେସନ ସମୟରେ ବା ଫର୍ମ ଫିଲ୍ଅପ୍ ସମୟରେ ଭୁଲ ହେଇଛି, ତେଣୁକରି ପରୀକ୍ଷା ଦିଆ ହେଇପାରିବ ନାହିଁ ବା ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିପାରିବ ନାହିଁ। ତେଣୁ ସ୍ନିଗ୍ଧା, ଗୋଟିଏ କଥା ଉଠୁଛି କି ସମସ୍ୟା ଯାହା ବି ହେଉନା କାହିଁକି, ତ୍ରୁଟି ଯାହାର ବି ହେଉନା କାହିଁକି, ଏ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଭବିଷ୍ୟତ ସହିତ ଏଇଟା ଖେଳାଯାଉଛି ଏବଂ ଏ ବିରୁଦ୍ଧରେ ଯାହା ପରିବାର ପକ୍ଷରୁ ତାଙ୍କର ବା ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି, ଏ ତ୍ରୁଟି ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଦେବାଶିଷ ମହାନ୍ତି ଆମକୁ ସ୍ଥିତି ପରଖୁଥିଲେ। ବର୍ତ୍ତମାନ ଯଦି ଅଫଲାଇନ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି, କ'ଣ କ'ଣ ଏସ୍ଓପି ଗାଇଡଲାଇନ୍ ରହିଛି, ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସେପଟେ ଯେଉଁ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଛି ପିଲାମାନଙ୍କର ଫର୍ମ ଫିଲ୍ଅପ୍କୁ ନେଇକି, ଯାହାକୁ ନେଇକି ପିଲାମାନଙ୍କର ଆଡମିଟ୍ କାର୍ଡ କିଛି ପିଲାମାନଙ୍କର ଆସିନି, ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ। ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।